అయ్యయ్యో, ଏମାନେ ଢିଙ୍କିକି କାଠ ଭାବୁଛି କିଏ? ବୋଲେ ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ମାଟା ଆନ୍ଧ୍ରାକୁ, ବାପାଟା ଓଡ଼ିଆ। ଘର ଜୋଇଆ ରହି ମୋ ବାପାଟା ହେଇଗଲା ଏକଦମ କୋରିଆ। ଟଙ୍କା ପଛରେ ଯାଏ ମୋ ମାଟି, ସେଇଥିପାଇଁ ମୋ ମାଟା ମୋ ନାଁ ଦେଇଥିଲା ବୀରପ୍ପା ରେଡ୍ଡି। ହେଲା, ଲୋକଟା ଏକଦମ ଚାଲାକ ଅଛି। ପୋଲିସ ବାଲା ଆସିବା ଶୁଣି ଘରୁ ଚମ୍ପଟ ମାରିଛି। ହେଲେ ମୋ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି ମାନେ ତୁ ସାତ ତଳ ପଙ୍କ ଭିତରେ ଲୁଚି ରହିଲେ ବି ମୁଁ ତତେ ଖୋଜି ବାହାର କରିଦେବି।
ସାର୍, ନମସ୍କାର।
ନମସ୍କାରମ, ନମସ୍କାରମ। అయ్యయ్యో, ସୁନ୍ଦର, ଅତି ସୁନ୍ଦର।
ସାର୍, ମୁଁ ସତ୍ୟବ୍ରତ ମହାପାତ୍ରଙ୍କ ଝିଅ ପ୍ରାଚୀ।
ଚୁପ୍! ତୋ ବୋପାଟା କୁଆଡ଼େ ଗଲା କବେ?
ସାର୍, ମୋ ବାପାକୁ ମିଛ ଚିଟ୍ ଫଣ୍ଡ କେସ୍ରେ ଫସେଇ ଦିଆଯାଇଛି। ମୋ ବାପା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଆଁ? ନିର୍ଦ୍ଦୋଷ?
ହଁ, ସାର୍।
ଆయ్ୟయ్ୟో, ଆଉ ଯଦି ନିର୍ଦ୍ଦୋଷ ତାହେଲେ ଘର ଛାଡ଼ି ଗଲା କାହିଁକି? କବେ ତୋ ବୋପାଟା କୋଉଠି ଲୁଚିଛି? ମାନେ ମେନ୍ କପି ତ ଟିଭିରେ ଦେଖାଯାଉଛି, ତୁ ତାର ଜେରକ୍ସ କପି ହେ।
ସାର୍, ପୋଲିସ ଫାଇଲରେ ଥିବା ସବୁ ଲୋକ ଗୁଡ଼ା କଲପ୍ରିଟ୍ ନୁହନ୍ତି। ଏମିତି ବି ଲୋକ ଅଛନ୍ତି, ଯୋଉ ଲୋକକୁ ଆପଣଙ୍କ ଆଇନ ବିନା ଦୋଷରେ ଦଣ୍ଡ ଦେଇ ଜେଲର ସେଲ୍ ଭିତରେ ଲକଅପ୍ କରି ରଖୁଛି।
ଆయ్ୟయ్ୟో, ସେମାନେ ଅପରାଧୀ ମାନେ ନିଜକୁ ବଞ୍ଚେଇବା ପାଇଁ ଏମିତି ମନଗଢ଼ା କାହାଣୀ କହନ୍ତି। ହେଲେ ତାକୁ ବିଶ୍ୱାସ କରିବା ଏ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି ନୁହେଁ।
ବିଶ୍ୱାସ, ଏ ବିଶ୍ୱାସ ଶବ୍ଦଟା ମୋ ପରିବାରକୁ ଅଥର ଦରିଆ ଭିତରୁ ଠେଲି ଦେଇଛି ସାର୍। ବନ୍ଧୁକୁ ବିଶ୍ୱାସ କରି ମୋ ବାପା ବର୍ତ୍ତମାନ ଦାଣ୍ଡର ଭିକାରୀ।
ଏଇ ଭିକାରୀ ନୁହେଁ, ଭିକାରୀ ନୁହେଁ, ତୋ ବୋପାଟା କୋଟିପତି ହବାର ସ୍ୱପ୍ନ ଦେଖିଛି। ଲୋକଙ୍କ ଝାଳ ଟଙ୍କାକୁ ଲୁଟି ନେଇ ଅଏସ କରିବାକୁ ଚାହୁଁଛି।
ସେମିତି କୁହନ୍ତୁ।
ଏ କବେ, ଆବେ ତୋ ମମ୍ମିଟା କୁଆଡ଼େ ଗଲା କବେ?
ମାନେ ମୋ ବୋଉ?
ଆ ବୋଉ, ମମ୍ମି, ମମ୍ମି। ଏମାନେ ହ୍ୟାଣ୍ଡିକ୍ୟାପ ଝିଅଟାକୁ ଛାଡ଼ି ଦେଇ ବାପା ମା ଦିଟାକ ଘରୁ ଚମ୍ପଟ ମାରିଛନ୍ତି। ସୁନ୍ଦର, ଅତି ସୁନ୍ଦର।
ଏ ସୁନ୍ଦର ଦୁନିଆରେ ମଣିଷ ଗୁଡ଼ା ଯେତେବେଳେ ବିଶ୍ୱାସଘାତକ ବେଇମାନ ପାଲଟି ଯାଉଛନ୍ତି, ସେତେବେଳେ ନିଜକୁ ଆଇନ ହାତରୁ ବଞ୍ଚିବା ପାଇଁ ଯାଇ ଫେରାର ହେଇଯିବାଟା ପାପ ନୁହେଁ ସାର୍?
అయ్యయ్యో, ତାହେଲେ ତୋ ବାପା ମାକୁ ଫେରାର ହବା ପାଇଁ ତୁ ବାଧ୍ୟ କରିଛୁ?
ହଁ, ମୁଁ ସେମାନଙ୍କୁ ଫେରାର ହେବାକୁ ବାଧ୍ୟ କରିଛି। ମୋ ବାବାକୁ ଫେରାର ହେବାକୁ ମୁଁ ବାଧ୍ୟ କରିଛି।
ଠିକ ଅଛି, ଠିକ ଅଛି। ଆଜିଠାରୁ ତମର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ସରକାରଙ୍କର, ସମାନ ତୁ ବି ସରକାରଙ୍କର।
ନେଇ ଚାଲନ୍ତୁ ସାର୍, ମତେ ବି ସେ ଅନ୍ଧାରର ଜେଲର ସେଲ୍ ଭିତରେ ଲକଅପ୍ କରି ରଖନ୍ତୁ। କିଛି କହିବିନି, ଟିକେ ବି ଆପଣଙ୍କୁ ପ୍ରତିବାଦ କରିବିନି। ନେଇ ଚାଲନ୍ତୁ ସାର୍।
କାଲି ସକାଳେ ମିଡିଆ ବାଲା ଆସି ପହଞ୍ଚିଯିବେ। ମତେ ପ୍ରଶ୍ନ ପଚାରିବେ, କହିବେ ହ୍ୟାଣ୍ଡିକ୍ୟାପ ଝିଅଟାକୁ ଆରେଷ୍ଟ କରିବା ପାଇଁ ତମେ ସାହସ କଲ କେମିତି? ଆయ్ୟయ్ୟୋ, ଆମମାନେ ତୁ ମତେ ଉଲ୍ଲୁ ଭାବିଲ କିଏ?
ସାର୍।
ଏ ଶୁଣବେ, ଆମେ ତ ବୋପାଟା କୋଟି କୋଟି ଟଙ୍କା ନେଇଗଲେ କଣ হবে? କୋଟିନିଧି ସମ୍ପତ୍ତି ଏଠି ଛାଡ଼ି ଦେଇ ଯାଇଛି ନା।
ଆପଣ ଏ କଣ କରୁଛନ୍ତି ସାର୍?
ପୋଲିସ ବାଲା ସେମାନେ କିଛି ନବାକୁ ହେଲେ କିଛି ଦବାକୁ ହୁଏ।
ମାନେ?
ଆଇଛି ମାନେ ନେବି ନା।
ନାଇଁ ସାର୍, ସାର୍, ମୋ କଥା ଶୁଣ ସାର୍। ସାର୍, ମୋ କଥା ଶୁଣନ୍ତୁ। ମୁଁ ଗୋଟେ ଅକର୍ମଣ୍ୟ ଝିଅ ସାର୍, ମୋର ସେମିତି କିଛି କ୍ଷତି କରନ୍ତୁନି। ଦୟା କରନ୍ତୁ ସାର୍, ମୋର ସେମିତି କିଛି କ୍ଷତି କରନ୍ତୁନି।
అయ్యయ్యో అయ్యయ్యో, କ୍ଷତି କରୁନିଏ, କ୍ଷତି କରୁନିଏ। ତୁ ସାଇତିଥିବା ସମ୍ପତ୍ତିଟାକୁ ମୁଁ ଲୁଟି ନେବାକୁ ଚାହୁଁଛି।
ନାଇଁ ସାର୍, ସେମିତି କୁହନ୍ତୁ।
ତତେ ନିଃସ୍ୱ କାଙ୍ଗାଳ କରିଦେବାକୁ ଚାହୁଁଛି।
ଦୟା କରନ୍ତୁ ସାର୍, ମୁଁ ଗୋଟେ ଅକର୍ମଣ୍ୟ। ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ ମତେ।
ହ୍ୟାଲୋ, ଏମିତି ଛନଛନିଆ ହରିଣୀ ଭଳି କଣ ହଉଛି?